34 ଦିନରେ ରୁଷ ୟୁକ୍ରେନ୍ ୱାର୍, ବିଭିନ୍ନ ସହର ଦଖଲ ନେଇ ଦୁଇ ଦେଶର ଦାବିକୁ ନେଇ ଅସ୍ପଷ୍ଟ ସ୍ଥିତି ବର୍ତ୍ତମାନ ରହିଛି। ଇରପିନ୍ ସହରର ଅନେକ ଅଞ୍ଚଳକୁ ରୁଷ କବଳରୁ ମୁକ୍ତ କରାଯାଇଛି ବୋଲି ଦାବି କରିଛନ୍ତି ୟୁକ୍ରେନ୍ ଆଭ୍ୟନ୍ତରୀଣ ମନ୍ତ୍ରୀ ଦେନିସ୍ ମୋନାସ୍ତିର୍ସ୍କି। ତେଣେ ଇରପିନ୍ ମେୟର ବି କହିଛନ୍ତି, ଇରପିନ୍ର ଅନେକ କୌଶଳଗତ ସ୍ଥାନରୁ ରୁଷୀୟ ସୈନ୍ୟଙ୍କୁ ହଟାଯାଇଛି। ସେପଟେ ଘନ ସଙ୍କଟ ବଳୟରେ ସଢୁଥିବା ମାରିଓପୋଲରେ ବର୍ତ୍ତମାନ ସୁଦ୍ଧା 5000 ଲୋକ ପ୍ରାଣ ହରାଇଲେଣି ବୋଲି କହିଛି ୟୁକ୍ରେନ୍। ବାସ୍ତବ ମୃତ୍ୟୁ ସଂଖ୍ୟା 10,000 ହେବ ବୋଲି ଆଶଙ୍କା ମଧ୍ୟ ରହିଛି। ଦେଶରୁ ପ୍ରାୟ 1 କୋଟି ଲୋକ ଘର ଛାଡ଼ିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 20,000 ହେବ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ତେଣେ ରୁଷୀୟ ଅର୍ବୁଦପତି ରୋମାନ ଆବ୍ରାମୋଭିଚ ଓ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମରତ ୟୁକ୍ରେନୀୟ ମଧ୍ୟସ୍ଥିଙ୍କ ବିରୋଧରେ ବିଷ ପ୍ରୟୋଗ ନେଇ ଗୁରୁତର ଅଭିଯୋଗ ଆସିଛି। ୟୁକ୍ରେନ୍ ରାଜଧାନୀ କିଭ୍ରେ ଚଳିତ ମାସରେ ହୋଇଥିବା ଶାନ୍ତି ଆଲୋଚନା ବେଳେ ସେମାନଙ୍କ ନିକଟରେ ବିଷକ୍ରିୟା ଜନିତ ଲକ୍ଷଣ ପ୍ରକାଶ ପାଇଥିଲା। ଏହି ଘଟଣା ପଛରେ ମସ୍କୋର କଠୋରପନ୍ଥୀଙ୍କର ହାତ ରହିଛି ବୋଲି କୁହାଯାଉଛି। କେତେକ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ଆଲୋଚନା ପରେ ଆବ୍ରାମୋଭିଚ ଓ ମଧ୍ୟସ୍ଥି ତଥା କ୍ରିମିଆର ତାତାରର ସାଂସଦ ରୁସ୍ତମ ଉମରୋଭଙ୍କ ନିକଟରେ ବିଷକ୍ରିୟା ଜନିତ ଲକ୍ଷଣ ପ୍ରକାଶ ପାଇଥିଲା। ଯୁଦ୍ଧର ଅବସାନ ଘଟାଇବା ଲାଗି ୟୁକ୍ରେନ୍ର ଅନୁରୋଧ କ୍ରମେ ଆବ୍ରାମୋଭିଚ ଓ ଅନ୍ୟମାନେ କଥାବାର୍ତ୍ତା ପର୍ଯ୍ୟାୟକୁ ଆସିଥିଲେ। ମାତ୍ର ଏହି ଆଲୋଚନା ପରେ ସେମାନଙ୍କ ଆଖି ଲାଲ ପଡ଼ିଯିବା ସହିତ ମୁଖମଣ୍ଡଳ ଓ ହାତର ଚର୍ମ ଗୁରୁତର ସଂକ୍ରମିତ ହୋଇଥିଲା। ତେବେ ସେମାନେ ବର୍ତ୍ତମାନ ସୁସ୍ଥ ଓ ବିପଦମୁକ୍ତ ଅଛନ୍ତି ବୋଲି କୁହାଯାଇଛି। ଯୁଦ୍ଧ ବନ୍ଦ କରିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଚାପ ପ୍ରୟୋଗ କରିବା ଲାଗି ଆବ୍ରାମୋଭିଚ ଉଦ୍ୟମ କରିଥିଲେ। ପୂର୍ବରୁ ଯୁଦ୍ଧକୁ ନେଇ ରୁଷର ବହୁ ଅର୍ବୁଦପତିଙ୍କ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ କଟକଣା ଲଗାଇଥିଲେ, ସେମାନଙ୍କ ମଧ୍ୟରେ ଅଛନ୍ତି ଆବ୍ରାମୋଭିଚ।